ସାଆନ୍ତେ, ତୁମେ ଲୀଳା କରୁଛ, କିନ୍ତୁ ଭକ୍ତର ହୃଦୟ ଫାଟି ଯାଉଛି। ତୁମେ ସ୍ନାନ କରି ରୋଗ ସଜ୍ୟାରେ, ହେଲେ ଲକ୍ଷ ଲକ୍ଷ ଭକ୍ତ ଆତୁର ହୋଇ ତୁମ ଦର୍ଶନ ବିନା ଆଖିରୁ ଲୁହ ଝରାଉଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାର ସେହି ମହାପବିତ୍ର ଲଗ୍ନ ସ୍ନାନବେଦୀ ଉପରେ ବିରାଜମାନ କରିଥାଅ ତୁମେ। ଭକ୍ତର ଆଖି ସେ ରୂପ ଦେଖିଲେ ସରିବ ନାହିଁ କି ମନ ବୁଝିବ ନାହିଁ। ବେଦମନ୍ତ୍ରର ଧ୍ୱନି, ହରିବୋଲ ଆଉ ଶଙ୍ଖନାଦ ଭିତରେ 108 ଗରା ସୁବାସିତ ସୁନା କୂଅର ଜଳରେ ତୁମେ ସ୍ନାନ କଲ। ସେତେବେଳେ ଭକ୍ତର ଆନନ୍ଦ କହିଲେ ନ ସରେ। ଆହା, କି ଅପୂର୍ବ ସେ ଗଜାନନ ବେଶ, କି ସୁନ୍ଦର ସେ କଳା ଶ୍ରୀମୁଖ। କିନ୍ତୁ ସେ ଆନନ୍ଦ ପଛେ ପଛେ ଯେ ଏତେ ବଡ଼ ବିରହର କାଳ ଅଛି, ତାହା ଭକ୍ତର ଅବୁଝା ମନ ପ୍ରତିବର୍ଷ ଭୁଲିଯାଏ। ବେଶୀ ଜଳ ଲାଗି ହେବା ଯୋଗୁଁ ତୁମକୁ ଜ୍ୱର ହେଇଛି। ତୁମେ ଏବେ ଅନବସର ଘରେ। ମନ୍ଦିରର ସିଂହଦ୍ୱାର ବନ୍ଦ, ଚକାଡୋଳା ଦୁଇଟି ଦେଖିବାକୁ ମିଳୁନାହିଁ। ଯେଉଁ ପ୍ରଭୁ ସାରା ଜଗତର ଦୁଃଖ ହରଣ କରନ୍ତି, ଯାହାର ଗୋଟିଏ କଟାକ୍ଷରେ ସଂସାରର ସବୁ ରୋଗ ଶୋକ ଦୂର ହୋଇଯାଏ, ଆଜି ସେ ନିଜେ ଜ୍ୱରରେ ପୀଡ଼ିତ। ଏହା କେବଳ ତୁମ ଲୀଳା ନୁହେଁ ପ୍ରଭୁ, ଏହା ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ସେଇ ନିବିଡ଼ ମାନବୀୟ ସମ୍ପର୍କର ପରାକାଷ୍ଠା। ତୁମେ ଈଶ୍ୱର ହୋଇ ବି ମଣିଷ ପରି ରୋଗ ଭୋଗୁଛ, ମଣିଷ ପରି ପଥ୍ୟ ସେବନ କରୁଛ। ତୁମର ସେଇ ସେବକମାନେ ରାତିଦିନ ଏବେ ତୁମ ସେବାରେ ଲାଗିଛନ୍ତି, ଗୁପ୍ତ ସେବା ଚାଲିଛି। ପ୍ରଭୁ, ଏଇ 15 ଦିନର ବିରହ ଯେ କେତେ କଷ୍ଟକର, ତାହା କେବଳ ଜଣେ ଭକ୍ତର ହୃଦୟ ହିଁ ଜାଣେ। ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଜି ସୁନସାନ ଲାଗୁଛି। ଚକା ଆଖିକୁ ନ ଦେଖିଲେ ଏ ଆଖିରୁ ଲୁହ ଶୁଖୁନାହିଁ। ମନେ ପଡ଼ିଯାଉଛି ସେଇ ଭାବଗ୍ରାହୀ ରୂପ। ତୁମେ ଜ୍ୱରରେ ଶୋଇଛ ଭାବିଲେ ହୃଦୟ ଭିତରେ ଏକ ଅଜଣା ବ୍ୟଥା ଭରି ଯାଉଛି। ହେ କଳା ସାଆନ୍ତ, ଅତି ଶୀଘ୍ର ଭଲ ହୋଇଯାଅ। ଦଶମୂଳ ମୋଦକ ଖାଇ ଓ ସୁଅ ଲାଗି ହୋଇ ତୁମେ ପୁଣି ଥରେ ନବଯୌବନ ରୂପରେ ଦର୍ଶନ ଦିଅ। ତୁମକୁ ରଥ ଉପରେ ଦେଖିବା ପାଇଁ, ତୁମ ବାହୁ ପ୍ରସାରିତ କୋଳରେ ନିଜକୁ ହଜେଇ ଦେବା ପାଇଁ ଏ ଜଗତ ଚାହିଁ ରହିଛି। ବେଗେ ଭଲ ହୋଇଯାଅ ପ୍ରଭୁ, ଏ ଜଗତ ତୁମ ବିନା ଅନାଥ।